ଭାବରେ ଲଢ଼ିବା। ଭଦ୍ରକ ମାରେ, ଭଦ୍ରକ ମାରେ, ମାରେ, 5 ନମ୍ବର ଜର୍ସି ମାରେ, ମାରେ, 9 ନମ୍ବର ଜର୍ସି ମାରେ। ଓ ଦର୍ଶକ ଟିକେ କରତାଳି ଦିଅନ୍ତୁ, ଟିକେ କରତାଳି ଦିଅନ୍ତୁ ଦର୍ଶକ ବନ୍ଧୁ। ଓ ଇଏ ଭଲି ଖେଳ 2-2। ଓ ଖୁବ ସୁନ୍ଦର ଭାବରେ ଗଡ଼ି ପଡ଼ି ବସିବ ଏ ସେମିଫାଇନାଲ ମ୍ୟାଚ୍। ଗୋଟିଏ ପଟେ ଭଦ୍ରକ ସଂଘର୍ଷ କରୁଥିବା ବେଳେ ଅନ୍ୟ ପଟେ କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ। 11 ନମ୍ବର ଜର୍ସି ଭଦ୍ରକ ଟେନିସ୍ ସଟ୍ ମାଧ୍ୟମରେ ଓ ଖୁବ ସୁନ୍ଦର ଭାବରେ ମାରୁଛନ୍ତି। ଭଲି ଖେଳ କେମିତି ହବ, କେତେ କଷ୍ଟ କରିବାକୁ ପଡ଼ିବ ନିଜର ଶ୍ରେଷ୍ଠ ଖେଳକୁ। ଓ 5-4ରେ ବର୍ତ୍ତମାନ କେନ୍ଦ୍ରାପଡ଼ା। ସୁନ୍ଦର ସଟ୍, ସୁନ୍ଦର ବେଷ୍ଟ ମ୍ୟାଚ୍। ଏ ମ୍ୟାଚ୍ ଏକ ସୁପର ମ୍ୟାଚ୍, ଏ ମ୍ୟାଚ୍ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ମାରିବ ସୁନା, ମାରିବ ଉଦୟ। କିଏ ଜିତିବ ଦର୍ଶକ ବନ୍ଧୁ? ଇତିମଧ୍ୟରେ
ଯିବି ଯିବି, ଆଉ ଅଳ୍ପ ସମୟ ଯିବି, ହେଲା, ସରିଲାଣି ଆଉ।
7-5।
ଆଉ ରହିବିନି, ପଳେଇବି, ହେଲା।
ଭାବରେ ସୁନ୍ଦର ଭାବରେ ବଢିଆ।
ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ୟୁପି। ହାଇଟ୍ ଦେଖୁନୁ କେତେ।
ଭାଇ, ଫଟେଇ ଦବ ଇଏ ଆଉ।
ନିହାତି ନିହାତି।
ସେଥିପାଇଁ ସେ ଜିତିଗଲା।
ମାସ ଗାଡ଼ିରୁ ପଡୁଛି ତୁ।
ହଁ, କେହି ବିଶ୍ୱାସ କରୁନାହାନ୍ତି, ମୁଁ କହିଲି। କୁକୁର ବା ଆସିକି ମୁଁ ଗାଡ଼ି ଭାଗ୍ୟ ଭଲ, ମୁହଁ ଫୁହଁ ମୁଣ୍ଡ ଫୁଣ୍ଡ ମାରି ଘଣ୍ଟା ହେଲା ଆଇଲାଣି। ଆଙ୍କରି ମ୍ୟାଚ୍ ଆରମ୍ଭ ତ ଆଇଲି।
ରଖିଲେ ନା।
କିଏ ହବ?
ସବୁଆଡ଼େ।
ନିଶ୍ଚିତ ଭାବରେ ଏକ ପ୍ରଶ୍ନ ସୃଷ୍ଟି ହେଇଛି। ଆମେ ପଏଣ୍ଟ ବିଶିଷ୍ଟ ହୋଇକି
କେବେଟା ଛାଡ଼ିଦେଲାଣି, ଏଇ ଖେଳୁଛି କିନ୍ତୁ।
ଓ ଓ ସିକନ୍ଦର ଫୋନ ପାଏଗା।
ହଁ ବାବା।
ଏଇଠି।
में लड़ना होगा भद्रक को।
ପରୁଆରେ।
ରାତିକି ଖତମ କରି ଯୋଉ ଦର୍ଶକମାନେ ଖେଳକୁ
ଓତପଡ଼ା ଟିମ୍ ଦେଖୁ, ଓତପଡ଼ା ଟିମ୍ ଯୋଉ ଖେଳେ ଜାକିଛନ୍ତି ଆସିକିରି ଲେଟ୍ କରି।
ଦର୍ଶକମାନଙ୍କୁ ଧନ୍ୟବାଦ।
ଲେଟ୍ କରି ଡାକିବେ।
ମନ ଭରି ଆଉ କିଛି ସମୟ ପରେ ଆପଣମାନେ ଜାଣିପାରିବେ।
ବଜେଇବ ଗାଁ କହିବା ଲୁଚିବେ।
ସୁନ୍ଦର ଅଣ୍ଡରଆର୍ମ ସପ୍ଲାଏ।
ଫାୟାର।
ଏକା ଲଢ଼ିବ ଭଦ୍ରକ ଘୋଡ଼ା। ଓ 12-14। ସୁନ୍ଦର ଅଣ୍ଡରଆର୍ମ ସପ୍ଲାଏ ଏବଂ ଜୋରଦାର ଏକ ଗୁରୁତ୍ୱପୂର୍ଣ୍ଣ ସେମିଫାଇନାଲ।